Hello guys, welcome to my channel Benelli 600 I Rider. ତ ଭାଇମାନେ ଦେଖିପାରୁଥିବ, ମୁଁ ଗୋଟେ ଫାଙ୍କା ଜାଗାରେ ଅଛି ଆଜି ବି। ଯେବେ ବି ମୁଁ ଗୋଟେ ମିଟିଂ ପଡ଼ିଥାଏ ତୁମମାନଙ୍କ ସହିତ, ମାନେ ଭିଉଅର୍ସମାନଙ୍କ ସହିତ ମୋର, ସେବେ ଫାଙ୍କା ଜାଗାରେ ଏମିତି ଗୋଟେ ଜାଗାରେ ଥାଏ, ଯେଠିକି ମାନେ ତୁମମାନଙ୍କ ସହିତ ବହୁତ କିଛି ଡିସ୍କସ୍ କରେ, କଥା ବି ହୁଏ। ତ ଆଜିକା ଟପିକ୍ ରହିବ, ଜଣେ ଗୋଟେ ଭାଇଟା କମେଣ୍ଟ କରିଥିଲେ, କଲେଜ ଯିବା ପିଲା ଗୋଟେ ଆମର ବେନେଲି 600 I ମାନେ ପରଚେସ୍ କରିପାରିବ ନା ନାହିଁ, ପରଚେସ୍ କଲା ପରେ ତାର ମେଣ୍ଟେନାନ୍ସ କେମିତି କିସ ରହିବ, ମୁଁ ସେ ବିଷୟରେ ଡିଟେଲ୍ସ କହୁଛି ଭାଇମାନେ। ତ ମୁଁ ମୋର କଥା କହୁଛି, ମୁଁ ତ ଭାଇ ଜାଣି ଭଲସେ ତୁମେ ଯେ ମୁଁ କଲେଜ ଯାଉଛି, ତା ପୂର୍ବରୁ ବି ମୁଁ ମୋର KTM ଥିଲା, ଯେଉଁଟାକି ମାନେ 390, 390ଟା ଯେ ଥିଲା, ମୁଁ ସେଇ ଗାଡ଼ିଟାକୁ ମୋର ଥିଲା, ସେଇ ଭିତରେ ହିଁ ମୁଁ ମୋର ଗୋଟେ ଇଚ୍ଛା ଥିଲା ଯେଟା ମାନେ ଗୋଟେ ସୁପର ବାଇକ୍ କିଣିବା ପାଇଁ। ମୁଁ ସୁପର କିଣିତେ ଇଚ୍ଛା ଥିଲା, ଯେଟା ଇନଲାଇନ୍ ଫୋର୍ ସିଲିଣ୍ଡର କି ଥ୍ରୀ ସିଲିଣ୍ଡର ବି ଥାଉ କିଛି ଚଳିବ। ବାକି ମୁଁ ଟାର୍ଗେଟ୍ କରିଥିଲି ଫୋର୍ ସିଲିଣ୍ଡର। ଫୋର୍ ସିଲିଣ୍ଡର ଅଲରେଡ଼ି ମିଳି ବି ଗଲା ଫୋର୍ ସିଲିଣ୍ଡର। ବାକି ଫୋର୍ ସିଲିଣ୍ଡର ମିଳିବା ଭିତରେ ଦେଖ, ଗୋଟେ ଗୋଟେ ଗାଡ଼ି ଅଛି ଫୋର୍ ସିଲିଣ୍ଡର ଏତେ ଏକ୍ସପେନ୍ସିଭ୍ ପାର୍ଟସ୍, ମାନେ ଭାବି ପାରିବନି ଏତେ ଏକ୍ସପେନ୍ସିଭ୍ ପାର୍ଟ। ଗୋଟେ ଗୋଟେ ଛୋଟ ବ୍ରେକ୍ ପ୍ୟାଡ଼୍, ସାମାନ୍ୟ ବ୍ରେକ୍ ପ୍ୟାଡ଼୍ ଧରିକି ଚାଲ 40,000 ପାଖାପାଖି। ତ ୟାର ସେତେ ବି ନାହିଁ। ତ ମୁଁ ଭାବିଲି ଦେଖ, ସୁପର ବାଇକ୍ ଚଲେଇବି, କିନ୍ତୁ ପାର୍ଟସ୍ ଥିବ ତାର ଏକ୍ସପେନ୍ସିଭ୍ ଟୋଟାଲି ନଥିବ, ବହୁତ କମ୍, ମାନେ ସୁପର ବାଇକ୍ ହିସାବରେ କମ୍ ପ୍ରାଇସ୍ ଥିବ। ସେ ହେଉଛି ଦୁଇଟା ଗାଡ଼ି, ସେଟା ହେଉଛି ବେନେଲି 600 I ଆଉ CBR 650 F କି ଆର୍। ତ ସେଇ ଭିତରେ ଦୁଇଟା ଯାକ ଗାଡ଼ିର ମେଣ୍ଟେନାନ୍ସ ବହୁତ କମ୍ ରୁହେ। ଆଉ ଜାଣିପାରୁଥିବ ଭାଇ, ମୋର ଯିଏ ରେଗୁଲାର ଭିଡ଼ିଓ ଦେଖୁଥିବ, କେମିତି କିସ ମେଣ୍ଟେନାନ୍ସ ପରେ କିସ କ'ଣ କେତେ କିସ ଖର୍ଚ୍ଚ ପରେ ମୁଁ ଡିଟେଲ୍ସ କହିଦିଏ। ତ ଗୋଟେ କଥା ରହିଲା ଭାଇ, ଯେଟାକି ମାନେ ଗାଡ଼ି କିଣିବ ଯଦି ତୁମକୁ ମିନିମମ୍ ବି ଗାଡ଼ି ଗୋଟେ ଭଲ କଣ୍ଡିସନ୍ ଗୋଟେ କିଣିବ ଯଦି, ମାନେ ସେକେଣ୍ଡ ହ୍ୟାଣ୍ଡ ଉପରେ କଥା କହୁଛି, ନୂଆ ତ ଆସୁନି, ତ ସେଇଥିପାଇଁ କହିଦେଉଛି, ସେକେଣ୍ଡ ହ୍ୟାଣ୍ଡ ଉପରେ କହିଦେଉଛି, 4 ଲକ୍ଷରୁ 4,50,000 ମିନିମମ୍ ବି, ସେଠି ଭଲ କଣ୍ଡିସନ୍ ଥିବ, ଚାଲିଥିବ କମ୍, ମାନେ ରନିଂ ଥିବ, ଡିଫେକ୍ଟିଭ୍ କିଛି ନଥିବ, ସେମିତି କଣ୍ଡିସନ୍ ଯଦି ନେଇତେ ଚାହିଁବ ତାହେଲେ ସେତିକି ଦାମ ତାର ପ୍ରାଇସ୍ ରହୁଛି। ତାପରେ ତୁମେ ଭାଇ ଯେତେ ଯାହା ସୁପର ବାଇକ୍ ଗୋଟେ କିଣିବ, ତାର ଭାଇ ମଜାଟା କ'ଣ ଜାଗାରେ ଦିଏ ତୁମେ ଜାଣିଥିବ ଭଲସେ। ଇନଲାଇନ୍ ଫୋର୍ ସିଲିଣ୍ଡର ମାନେ ତାର ଏକ୍ଜଷ୍ଟଟା ଚେଞ୍ଜ ହେବା ନିହାତି ଜରୁରୀ, ଯେ ନହେଲେ ଏକ୍ଜଷ୍ଟ ନ ଚେଞ୍ଜ ହେଲେ ମଜା ଲାଗିବନି। ଯେମିତିକି ମୋର ଚେଞ୍ଜ ହେଇଛି, ଦେଖିପାରୁଥିବ, ଏଇଟା ଅଲରେଡ଼ି ଲାଗିଛି ଏକ୍ଜିଲୋ X55, ଯେଟାକି ଏକ୍ଜଷ୍ଟ ଯେତେବେଳେ ନୂଆ କିଣିତେ ଯିବ, ଏକ୍ଜଷ୍ଟ ଭାଇ ଯେତେ ଯାହେଲେ ଗାଡ଼ି ଗୋଟେ ସୁପର ବାଇକ୍ କିଣିବ ମାନେ କିଛି ମଡ଼ିଫିକେସନ୍ କର ନ କର, ସୁପର ବାଇକ୍ର ଗୋଟେ ହିଁ ଚାହତ, ଗୋଟେ ହିଁ କ୍ୱାଲିଟିକୁ ବଢ଼େଇ ଦିଏ ସୁପର ବାଇକ୍ର, ସେ ହେଉଛି ଏକ୍ଜଷ୍ଟ ଚେଞ୍ଜ। ସାଉଣ୍ଡ ନଥିଲେ ଭାଇ ଗାଡ଼ି ସୁପର ବାଇକ୍ର ଚଲେଇତେ ଇଚ୍ଛା ହେବନି। ସାଉଣ୍ଡଟା ପାଇଁ ହିଁ ସୁପର ବାଇକ୍ଟା ଫେମସ୍ ଫାଷ୍ଟ। ଦୁଇ ନମ୍ବର ହେଲା ପାୱାର, ଦୁଇ ତିନି ନମ୍ବର ହେଲା ଲୁକ୍। ଲୁକ୍ ତ ଭାଇ ଲାଷ୍ଟରେ ରହିବ କି ପାଇଁ କ'ଣ ପାୱାର ଆଉ ସାଉଣ୍ଡ ନଥିଲେ କେହି ପସନ୍ଦ କରିବେନି। ଲୁକ୍ ତ ଏମିତି ସୁପର ବାଇକ୍, ସବୁ ସୁପର ବାଇକ୍ରେ ଲୁକ୍ ହିଁ ଥାଏ। ୱାନ୍ ଇୟର୍ରେ ମୋ ହିସାବରେ 50,000ରୁ 60,000 ଟଙ୍କା ଧରିକି ଚାଲିବ। ଯେଠି ଯଦି 5,000 କିଲୋମିଟର ଚଲେଇଲ ଗାଡ଼ି, 5,000 7,000 କିଲୋମିଟର ଚଲେଇଲ କି 10,000 ବି ଚଲେଇଲ ଧରିନିଅ, ତ ମିନିମମ୍ ବି ଧରିକି ଚାଲ 50, 60,000, 70,000 ଏମିତି ସୁପର ବାଇକ୍ରେ ଖର୍ଚ୍ଚ ହେବ। ତ ଧରିକି ଚାଲ ଯଦି 50,000 ଖର୍ଚ୍ଚ ହେଲା, ସେଇ ନର୍ମାଲି ଜିନିଷ କ'ଣ କ'ଣ ଖର୍ଚ୍ଚ ହେବ? ଫାର୍ଷ୍ଟ ରହିଲା ସର୍ଭିସିଂ। ଭାଇ, ସର୍ଭିସିଂ ତ ଭାଇ କରତେ ହିଁ ପଡ଼ିବ ଯାହା କଲେ ବି। ତ ସର୍ଭିସିଂ ମିନିମମ୍ ତୁମେ ଯଦି ସୋରୁମ୍ କଥା କହିଦେଉଛି, ସୋରୁମ୍ଟା ମିନିମମ୍ ବି ଧରିକି ଚାଲ 3,000ରୁ 4,000 ଟଙ୍କା ଯେଟା ମିସ୍ତ୍ରୀ ଚାର୍ଜେସ୍ ପଡ଼ିବ। ଆଉ ତୁମର ଏକ୍ସେସରିଜ୍ ସବୁ ଯାହା ଯାହା ଚେଞ୍ଜ ସବୁ, ମାନେ ଧର ଏକ୍ସେସରିଜ୍ ସରି, ଏୟାର ଫିଲ୍ଟର, ମୋବିଲ ହଉ, ମାନେ ତାର ଏୟାର ଫିଲ୍ଟର ହଉ କି ସ୍ପାର୍କ ପ୍ଲଗ୍ ହଉ, ସେଇଟା ସବୁ ମାନେ ଚେଞ୍ଜ କଲା ବେଳକୁ ମିନିମମ୍ ବି 10,000 ପାଖାପାଖି ପଡ଼ିଯିବ। ସେଇଥିପାଇଁ ଭାଇମାନେ ଯଦି ମାନେ ଇନକମ୍ ସୋର୍ସ କିଛି ଅଛି ତାହେଲେ କର, ଗାଡ଼ିକୁ ଆଣ ସୁପର ବାଇକ୍କୁ। ତ ସେ ମୋ ହିସାବରେ କହୁଛି, କାହିଁକିନା ମୋ ଇନକମ୍ ସୋର୍ସ ନର୍ମାଲି ଟିକେ ଟିକେ ଅଛି, ଯେଉଁଟାକି ମୁଁ ତ ଫ୍ୟାମିଲି ବାଲା ନୁହେଁ ନା, ମୁଁ ଅଲରେଡ଼ି ଏବେ ସିଙ୍ଗିଲ୍ ଅଛି। ତ ସିଙ୍ଗିଲ୍ ଅଛି ବୋଲି ତ ମୋର ମାନେ ଗାଡ଼ିଟାକୁ ମେଣ୍ଟେନ୍ କରିପାରୁଛି। ଯଦି ମୁଁ ମ୍ୟାରେଜ୍ କରିଥାନ୍ତି କି ମାନେ ଘର ଗୋଟେ ମୋ ଭରସା ଚାଲିଥାନ୍ତା, ତାହେଲେ ଭାବିନିଅ ଯେ ମୁଁ ଏଟାକୁ ମେଣ୍ଟେନ୍ କରିପାରିତିନି, କାହିଁକିନା ଗାଡ଼ି ଯେମିତି ଆଣିଥିଲି ସେମିତି ପଡ଼ି ରହିଥା, ନଚେତ୍ ମୋ ଗାଡ଼ିକୁ ମୁଁ ମେଣ୍ଟେନ୍ ହିଁ କରିପାରିତିନି, ବେକାରଟା ପଡ଼ି ରହିଥାନ୍ତା। ବହୁତ ମାନେ ପଡ଼ି ରହିଲେ ବି ଗାଡ଼ି, ଦେଖ, ପଡ଼ି ରହିଲେ ବି ଗାଡ଼ି ପ୍ରୋବ୍ଲେମ୍ ବାହାରିବ। ଯେଉଁ ଗାଡ଼ି ଡେଲି ଡେଲି ରନିଂ ହେଉଥିବ ସେ ଗାଡ଼ି ସବୁଠୁ ବେଷ୍ଟ। ଏଟାକି ମାନେ ଆମର ଧର ଗାଡ଼ି ଗୋଟେ ପଡ଼ି ରହିଛି, ତାର ଗୋଟେ ଗୋଟେ ଜିନିଷର ସ୍ପେୟାର ପାର୍ଟସର ଗୋଟେ ଡ୍ୟାମେଜ୍ ହେଇ ହେଇ ଚାଲିବ। ତ ତୁମେ ଯେଟା ରେଗୁଲାର ଗାଡ଼ି ଚାଲୁଥିବ ସେ ଗାଡ଼ିକୁ ପରଚେସ୍ କରିବା ସବୁଠୁ ଭଲ ବୁଦ୍ଧିମାନ କାମ ମୋ ହିସାବରେ। ମୁଁ ତ ଜାଣିଛି ସେମିତିକା। ତ ତାପରେ ତୁମେମାନେ ଯଦି କିଛି ଏକ୍ସଟ୍ରା କିଛି ଜାଣିଥିବ ତାହେଲେ ବହୁତ ଭଲ କଥା, କାହିଁକିନା ମୋର ହିସାବରେ ଏତିକି ଜାଣିଛି। ତ ସେଇ ବର୍ଷ ଭିତରେ ସର୍ଭିସିଂ ଗଲା, ତାପରେ ବ୍ରେକ୍ ପ୍ୟାଡ଼୍।
ଚେଞ୍ଜ ହେବ ବ୍ରେକ୍ ପ୍ୟାଡ଼୍। ଆଗ ବ୍ରେକ୍ ପ୍ୟାଡ଼୍ ହେଲା 5000, ଏଇ ସରି, 12,000 ଟଙ୍କା ହେଉଛି ବ୍ରେକ୍ ପ୍ୟାଡ଼୍। ପଛ ବ୍ରେକ୍ ପ୍ୟାଡ଼୍ ହେଉଛି 4800 ଟଙ୍କା। ଏବେ ତ ବେନେଲି ତାର ଗୋଟେ ସିଷ୍ଟମେଟିକ୍ କରିଦେଇଛି ଯେ ଯେଉଁମାନେ ତାର ଫାଷ୍ଟ କପି ମାନେ ବ୍ରେକ୍ ପ୍ୟାଡ଼୍ ନେବ ତ ସେମ୍ ଟାଇପ୍ର ଅଛି, ବାକି ସେମ୍ ପରଫର୍ମାନ୍ସ ଦେବ, ବାକି ତାର ଲାଇଫ୍ଟା ଟିକେ କମ୍ ଥିବ, କମ୍ ଦିନ କମ୍ କିଲୋମିଟରରେ ସରିଯିବ। ତ ତାର ଦାମ ହେଉଛି 800 ଟଙ୍କା, ମାତ୍ର 800 ଟଙ୍କା। କିଛି ଖରାପ ନାହିଁ ଭାଇ। ପଛ ବ୍ରେକ୍ ପ୍ୟାଡ଼୍ ଆଗ ଲଗେଇବ ଯଦି ଜେନୁଇନ୍ ଲଗେଇବ ସବୁଠୁ ଭଲ। ଆଗ ତୁମକୁ ପରଫର୍ମାନ୍ସ ଦେବା ଦରକାର, ଯାହାହେଲେ ବି ପଛ ଯାହା ହେଲେ ବି ଚଳିଯିବ, ଆଗ କିନ୍ତୁ ପରଫର୍ମାନ୍ସ ଦରକାର। ଆଉ ସୁପର ବାଇକ୍ରେ ସବୁବେଳେ ଭଲ ଭଲ ଜିନିଷ ମାନେ ବ୍ରାଣ୍ଡେଡ଼ ଜିନିଷ ମାନେ ମେଣ୍ଟେନ୍ କରିବା କଥା କି ପାଇଁ ନା କେତେବେଳେ ସ୍ପିଡ଼ରେ ଯାଉଛ, କେଉଁ ଜିନିଷ ଯଦି କିଛି ଇସ୍ୟୁ ବାହାରିଲା, ପ୍ରୋବ୍ଲେମ୍ ହେଲା, ବହୁତ ପ୍ରୋବ୍ଲେମ୍। ଆଉ ଗୋଟେ କଥା ହେଲା, ମୁଁ ମୋର ଗାଡ଼ିକୁ ମାନେ ଖୋଲାଖୋଲି ସବୁ ଜାଣେ। ଇଞ୍ଜିନ୍ଟାକୁ ଛାଡ଼ିଦେଲେ ଭାଇ ମୋତେ କୁହ, ମୁଁ କେଉଁ ଜିନିଷଟା ଖୋଲି ପାରିବିନି? ମୁଁ ଏଗା ବି ଖୋଲିଦେବି, ମାଷ୍ଟର ସିଲିଣ୍ଡର ହଉ କି ଚକ ହଉ, ଆଗ ସକପ୍ ଯାହାର ହଉ। ତୁମେ ୟା ପୂର୍ବରୁ ଭିଡ଼ିଓ ଦେଖ, ମୁଁ ସବୁ ଖୋଲିଛି। ଆଗ ସବୁ ଖୋଲିକି ମୋର ଚେଞ୍ଜ କରିଛି, ଅଏଲ୍ ଫଏଲ୍ ସବୁ ଚେଞ୍ଜ କରିଛି ମୁଁ ପଛରେ ପଛରେ ୟା ପୂର୍ବରୁ। ତାପରେ ଚକ ଫକ ସବୁ ପ୍ରାୟ ସବୁ ଖୋଲେ, ଫିଲ୍ଟର ମୁଁ ସର୍ଭିସିଂ ଫାର୍ଭିସିଂ ସବୁ ନିଜେ କରେ। ତ ସେଥିପାଇଁ ମୋତେ ବେଶୀ କିଛି କଷ୍ଟ ପଡ଼େନି। ମୁଁ ସୋରୁମ୍କୁ ବର୍ଷରେ ୱାନ୍ ଇୟର୍ରେ ଦୁଇଥର କି ତିନିଥର ଯାଏ, ଯେଉଁଟାକି ମାନେ ଯାଏ ଏମିତି ବୁଲାବୁଲି କରି ଆସେ ଭୁବନେଶ୍ୱରରୁ। ଦୁଇ ନମ୍ବର କଥା ହେଲା, ଯାହା ଆମର ଛୋଟ ମୋଟ ଜିନିଷ ଥାଏ ସେ ସବୁ କରେ। ଆଉ ସୋରୁମ୍ ଯେ ଭାଇ ଅଛନ୍ତି, ମୋତେ ବହୁତ ହେଲ୍ପ କରନ୍ତି ବେନେଲି ସୋରୁମ୍ରେ। 600 ଗୋଟେ କିଣିବ ଯଦି ଭାଇ, ତୁମ ହାତରେ ମିନିମମ୍ 5 ଲକ୍ଷ 10,000 କି 20,000 ଥିବା ଦରକାର। ଯେଉଁଟାକି ମାନେ ଧର ଏକ୍ଜାମ୍ପଲ୍ ଗାଡ଼ି କିଣିଲ ମାନେ 4,50,000 କି 4 ଲକ୍ଷ 30 ବି ଧରିନିଅ ହେଲା, ତ ସେଇଠି ଲାଗିଗଲା ଏକ୍ଜଷ୍ଟ ଗୋଟେ 72,000 ଟଙ୍କା ଫାଷ୍ଟ। ଦୁଇ ନମ୍ବର କଥା ହେଲା, ସୋରୁମ୍ରେ ଏଇଗୁଡ଼ା ମିଳେ ଯେଉଁଟା ଆମର ପ୍ରୋଟେକ୍ସନ୍ ପାଇଁ। ଗାଡ଼ି ଧର ସଡନଲି କେଉଁଠି କ୍ରାସ୍ ହେଇଗଲା, ମାନେ ନର୍ମାଲି କ୍ରାସ୍ କଥା କହୁଛି, ମାନେ ହେଭି କ୍ରାସ୍ ହେଲେ ଏଇଟା ପ୍ରୋଟେକ୍ସନ୍ ପାଇଁ ହୁଏନି, ଏଇଟା ସେଭ୍ କରିପାରିବନି। ନର୍ମାଲି ଧର ଏକ୍ଜାମ୍ପଲ୍ ଗାଡ଼ିଟା ଠିଆ ହେଇଛି, କ'ଣ ତୁମେ ଠିଆ ହେଇଛ, କ'ଣ ଗାଡ଼ିଟା ଘୁଚ, ତ ସଡନଲି ଗାଡ଼ିଟା ପଡ଼ିଗଲା, ତ ସେଇଥିପାଇଁ ସେ ସେଭ୍ କରିନେବ। ନର୍ମାଲି ଏଟାକୁ ସେଭ୍ କରିନେବ। କି କେଉଁଠି ଗୋଟେ ସାଙ୍ଗ ଫାଙ୍ଗ ମାନଙ୍କ ଯାଉଛ ଗ୍ରୁପ୍ ହେଇକିରି କେଉଁ ବାଜିଗଲେ ଏଇଟା ଏଇ ଜାଗାରେ ବାଜିବ, କିନ୍ତୁ ଏଇଟାକୁ ବହୁତ ସେଭ୍ କରିଦେବ। ନର୍ମାଲି ମୁଁ କହୁଛି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜଷ୍ଟଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଏଇଟା। ତ ଏଟାକୁ ଫାଷ୍ଟ ମୁଁ ଚେଞ୍ଜ କରିଛି, ଯେଉଁଟାକି ମୁଁ କିଣିଛି, ତ ଏଟାକୁ ମୁଁ ଲଗେଇଛି। ତାପରେ ନେକ୍ସଟ ରହିଲା ମୋର ଏକ୍ଜଷ୍ଟ, ଯେଟା ଚେଞ୍ଜେସ୍, ବଡ଼ ଚେଞ୍ଜେସ୍। ତ ଫାଷ୍ଟ 72,000 ପ୍ଲସ୍ ଏଟା ରଖିନେବ 5000। ତାପରେ ତଳ ପଟେ ଦେଖିପାରୁଥିବ, ଏକ୍ଜଷ୍ଟ ପାଇଁ ଗୋଟେ ପାଇପ୍ଟା ଗୋଟେ ଲାଗେ, ଯେଟା ୟୁ ଟାଇପ୍ର ଥାଏ। ସେ ପାଇପ୍ଟା ଦାମ ହେଉଛି 4000 ଟଙ୍କା। ଟୋଟାଲ୍ ଏଷ୍ଟିମେଟ୍ କରିନିଅ କେତେ ଟଙ୍କା ହେଉଛି ବୋଲି। ତ ଫାଷ୍ଟ 72,000 ଦେଖିପାରୁଥିବ, ପ୍ଲସ୍ 5000 ଏଇଟା ରହିଲା। ତାପରେ ନେକ୍ସଟ ରହିଲା ସେ ବେଣ୍ଡ ପାଇପ୍ଟା ରହିଲା 4000। ଟୋଟାଲ୍ 81,000 ଟଙ୍କା ଗାଡ଼ି ଉପରେ ଚାଲିଯିବ ଆଣିଲା ପରେ। ତ ସେଇ ହିସାବରେ ଭାବିକି ନିଅ ଗାଡ଼ି କ'ଣ ନେଇପାରିବ ନା ନାହିଁ। ଆଉ ଯଦି ତୁମର ଭାଇ ଏକ୍ଜଷ୍ଟ ଫେକ୍ଜଷ୍ଟ ଏଗା କିଛି ଦରକାର ନାହିଁ, ତୁମ ହାତରୁ ଭାବୁଛ ଯେ ପଡ଼ିବନି ଗାଡ଼ି, ତାହେଲେ ଠିକ୍ ଅଛି ଭାଇ, ତୁମେ ଏଗା ନ ଲଗେଇ ପାର, ତୁମେ 80,000 90,000 ଟଙ୍କା ସେଭ୍ କରିପାର, କିଛି ପ୍ରୋବ୍ଲେମ୍ ନାହିଁ। ତ 10,000 କିଲୋମିଟର ଭିତରେ ମୁଁ କହିଦେଉଛି ଭାଇ, ମାନେ ଆଗ ଟାୟାର ପଳେଇବ, ଆଗ ଟାୟାର ପଛ ଟାୟାର ପଳେଇବ, ଏଇଟା ସିଓର। ସୁପର ବାଇକ୍ର ଟାୟାର ବେଶୀ ଲଙ୍ଗ ଲାଷ୍ଟିଂ ନଥାଏ, ଫାଷ୍ଟ କଥା ହେଲା। ଆଉ ପ୍ରାଇସ୍ ବହୁତ ଥାଏ ସୁପର ବାଇକ୍ର ଟାୟାର। ମିନିମମ୍ ଷ୍ଟାର୍ଟିଂ ହେଉଛି ଆଗ ପଛ ଟାୟାର ହେଉଛି 28,000 ଟଙ୍କା। ତ ତା ସାଙ୍ଗରେ ବ୍ରେକ୍ ପ୍ୟାଡ଼୍ ରହିଲା, ତାପରେ ସର୍ଭିସିଂ ରହିଲା କି ଏରେ ଗେରେ ନଥିବ। ନର୍ମାଲି ଜିନିଷ କିଛି ବି ଧରି ଚାଲ, ମାନେ ସୋରୁମ୍କୁ ପଶେଇବା ବେଳେ ନର୍ମାଲି ଜିନିଷ କିଛି କିଛି ଚେଞ୍ଜେସ୍ ହେବ ହିଁ ହେବ। ଆଉ ତୁମେ ଭାବୁଥିବ ମୁଁ କେମିତି ମେଣ୍ଟେନ୍ କରୁଛି। ଭାଇ, ମୋର ମାସକୁ ବେଶୀ ଇନକମ୍ ନାହିଁ, ସତରେ ମୁଁ କହୁଛି। ମୋବାଇଲ୍ ଫୋବାଇଲ୍ ସେଲ୍ କରେ ସେକେଣ୍ଡ ହ୍ୟାଣ୍ଡ ଉପରେ, ସେକେଣ୍ଡ ହ୍ୟାଣ୍ଡ କି ନୂଆ ବି ହଉ, ସବୁ କିଛି ସେଲ୍ କରେ। ତାପରେ ଅଲଗା କିଛି ବି ଜାଣିପାରୁଥିବ, ସୁପର ଟାୟାର ଫାୟାର ସବୁ ମୁଁ ଏଥର ମାନେ ଡିଲିଂ କରିଦେଉଛି। ମୋ କେଟିଏମ୍ ଫେଟିଏମ୍ ଯେତିକି ପିଲାମାନେ ତାଙ୍କରକୁ ଲଗେଇବା ପାଇଁ ଦେଉଛି, ସେମାନଙ୍କୁ ମୁଁ ସେଗା ବି ପରଚେସ୍ କରିକି କିଣିକି ରଖୁଛି, ମୋ ଘରେ ଷ୍ଟକ୍ ପଡ଼ୁଛି। ଯଦି କାହାର ଦରକାର ଅଛି ଭାଇମାନେ କହିଦେବ ମୋତେ, 180 ଟାୟାର କି ମାନେ କଣ୍ଡିସନ୍ ପୁରା ଟପ୍ ଥିବ, ସବୁବେଳେ କଣ୍ଡିସନ୍ ଟପ୍ ଥିବ, ଯେମିତି ପ୍ରାଇସ୍ ଭିତରେ 3000 4000 ଏମିତି 2000 ଏମିତି ଭିତରେ ଟାୟାର ଅଛି, ଯେଟା ମାନେ 180 200 ଟାୟାର, ଯେଟା ମାନେ ଜଷ୍ଟ 2 ଇୟର୍ କି 3 ଇୟର୍ ହେଇଥିବ, ବେଶୀ ଦିନ ହେଇନଥିବ। ଗୋଟେ ପିଲା ନେଇପାରିବନି ନାହିଁ, ତୁମେ ଏଇଟା ଗେସ୍ କରିନିଅ। ଗୋଟେ ନର୍ମାଲି ଇନକମ୍ ସୋର୍ସ ଥିବା ଦରକାର ସୁପର ବାଇକ୍ ପାଇଁ, କାହିଁକିନା ନର୍ମାଲି କେଟିଏମ୍ ଫେଟିଏମ୍ ସହିତ ଚଳିଯିବ ଭାଇ। କେଟିଏମ୍ରେ ବି ହେଲେ ବି 390 ଭାଇ ଚଲେଇଲା ବେଳକୁ ସେଟାରେ ବି ଇନକମ୍ ସୋର୍ସ ନର୍ମାଲି ଥିବା ଦରକାର, ନହେଲେ ହେବନି ଭାଇ। ଆଉ ଡେଲି ଗାଡ଼ି ଚଲେଇ ପାରିବନି ଭାଇ। ଯେ ମୁଁ ତ ଡେଲି ବି କାଢ଼େନି, ସପ୍ତାହରେ ଦୁଇଥର ପାଖାପାଖି କାଢ଼େ, ସେ ବି ନର୍ମାଲି ଟିକେ ଟିକେ ଦେଖିପାରୁଥିବ। ଆଜି ପଳେଇ ଆସିଲି 2 କିଲୋମିଟର ଡିଷ୍ଟାନ୍ସ, 2-3 କିଲୋମିଟର ମୋ ଘରୁ ଡିଷ୍ଟାନ୍ସ ଅଛି, ଫାଙ୍କା ଜାଗା ଦେଖିଲି, ଆସିଲି, ଭିଡ଼ିଓ କଲି, ଗାଡ଼ି ପୁରେଇ ଦେଲି ଫାଷ୍ଟ। ଦୁଇ ନମ୍ବର କଥା ହେଲା, ସଣ୍ଡେକୁ ସଣ୍ଡେ ଆମେ ଦେଖିପାରୁ ରାଇଡ଼୍ ମାନେ ପ୍ରାୟ ବାହାରେ ଆମେ। ତ ଗୋଟେ ଭିଡ଼ିଓ ଅଲରେଡ଼ି ରେଡ଼ି ହେଇଯାଇଛି ମୋର ରାଇଡ଼୍ରେ। ତ ଆମ ପିଲାମାନଙ୍କ ଆକ୍ସିଡେଣ୍ଟ ହେଇଯାଇଛି, ତ ସେମାନେ ହମ୍ପସରେ କେମିତି କିସ ହେଲା ମୁଁ ତ ଦେଖିନି ଠିକ୍ ସେ ଭିଡ଼ିଓ ଯାହା ବି ଆସିଛି, ଯାହା ପରେ କ୍ଲିପ୍ ଆସିଛି ତୁମେ ଦେଖିଦେବ। ତାର ଯେଉଁ ଆମ ପଛପଟେ ହିମାଲୟନ ଯେ ଥିଲା, ଯେଉଁ ପିଲାଟା ଆମକୁ ୟା ପୂର୍ବରୁ ଯେଉଁ ପାଟି ଦେଲା, ତାର ଆକ୍ସିଡେଣ୍ଟ ହେଲା ୱିଥ୍ ବିନୟ ଯେ ଡ୍ୟୁକ୍ 250, ତାର ବି ଆକ୍ସିଡେଣ୍ଟ ହେଇଛି।
କି ନା ଭାଇ, 10,000 ଟଙ୍କା ଏଇଥିପାଇଁ ମୁଁ କହୁଛି, କଲେଜ ଯିବ ମିନିମମ୍, କଲେଜରେ ପୁଣି ନିଜର ପୁଣି ଖର୍ଚ୍ଚ ରହୁଛି, ଘରେ ତ ଦେବେନି, ସେଥିପାଇଁ ସମସ୍ତ କାହାରିକୁ ପ୍ରାୟ ଛୁଆକୁ ଦେବେନି ଘରେ। ତ ସେଥିପାଇଁ ମୁଁ କହୁଛି, ଇନକମ୍ ସୋର୍ସ 10,000 ଟଙ୍କା ଥିଲେ ଆରାମସେ ପ୍ରାୟ ହେଇଯାଇପାରେ। କିମ୍ବା ମୋ ହିସାବରେ ତ ମୋର ତ ଭାଇ ଜାଣିଛ, ମୋର କିଛି ଖର୍ଚ୍ଚ ଫର୍ଚ୍ଚ ଏତେ କିଛି ନାହିଁ। ତ ସେଥିପାଇଁ ମୁଁ ନର୍ମାଲି ବୁଲାବୁଲି କରେ, ସେଥିପାଇଁ ଗାଡ଼ି କାଢ଼େ। ମୋର ବେଶୀ ଖର୍ଚ୍ଚ ନାହିଁ, ଲିମିଟେଡ଼ ଖର୍ଚ୍ଚ। ତ ଆଉ ବ୍ରେକ୍ ପ୍ୟାଡ଼୍ ଫ୍ରେକ୍ ପ୍ୟାଡ଼୍ ମୁଁ ନିଜେ ଲଗାଏ, ସବୁ କିଛି କାମ ନିଜେ କରେ। ଟାୟାର ହଉ କି ଚେନ୍ ସ୍ପ୍ରକେଟ୍ ହଉ କି ଅଦର କିଛି କିଛି ବି ହଉ, ମୋ ପାଖରେ ରେଞ୍ଚ ଫେଞ୍ଚ ସବୁ ଅଛି। ତ ସେଥିପାଇଁ ମୁଁ ସବୁ ନିଜେ ଲଗାଏ। ତ ମୋତେ ଏତେ କିଛି ମାନେ ଖର୍ଚ୍ଚ ପଡ଼େନି ଗାଡ଼ି ଉପରେ, ସବୁ ନିଜେ କାମ କରୁଛି ନା। ଯଦି ତୁମେମାନେ ନର୍ମାଲି ଗାଡ଼ି ଖୋଲାଖୋଲି ଶିଖିଥିବ, ବେଶୀ କାମ ନର୍ମାଲି ଶିଖିଥିବ, ତାହେଲେ ଠିକ୍ ଅଛି। ଆଉ ଯଦି ତୁମେ ଭୁବନେଶ୍ୱର କି କଟକ ପାଖାପାଖି ଥିବ, ତମ ପାଇଁ ବହୁତ ସୁବିଧା ଅଛି। ଆଉ ଭୁବନେଶ୍ୱର ଯଦି ବହୁତ ଦୂରରେ ଥିବ, ମୋ ଭଳିଆ 250 କିଲୋମିଟର, 300 କିଲୋମିଟର ପାଖାପାଖି ଦୂରରେ ଥିବ, ତାହେଲେ ଭାଇ ତୁମେ ଗାଡ଼ି ନେବ ଯଦି, ତୁମକୁ ସେଠକୁ ପହଞ୍ଚିଲେ ତୁମ 4000 ଟଙ୍କା ଯିବା ଆସିବାର ତେଲ ଖର୍ଚ୍ଚ ରହିଯିବ ଫାଷ୍ଟ। ଦୁଇ ନମ୍ବର କଥା ହେଲା, ସେ ଖର୍ଚ୍ଚ ଭିତରେ ଗାଡ଼ି ସିଏ ରିପେୟାରିଂ ରହିଲା, ପୁଣି ଯିବା ଆସିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ରାସ୍ତାରେ ଅଛି, ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। ତ ସେଥିପାଇଁ ମୁଁ ମୋର ନର୍ମାଲି ବେଶୀ କାମ ମୁଁ କହିଦେଉଛି ଭାଇ, ମୋର ସବୁ ଜିନିଷ ରଖିଛି, ଅଲ୍ ଟୋଟାଲ୍ ଜିନିଷ ଖୋଲାଖୋଲି ଗାଡ଼ିରେ ରଖିଛି। ତ ସେଥିପାଇଁ ଆରାମସେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ ସବୁ କିଛି କରି ପକାଏ। କିଏ କ'ଣ ଚାହୁଁଛ ମୋତେ କମେଣ୍ଟ କରି କୁହ, କେମିତି ଟାଇପ୍ର ଭିଡ଼ିଓ ଖୋଜୁଛ। ମାନେ ଯେମିତି ଗୋଟେ ପିଲା ମୋତେ କମେଣ୍ଟ କଲା ଯେ ଭାଇ, ୟା ପୂର୍ବରୁ ଥରେ କମେଣ୍ଟ କରିଥିଲା, ମୁଁ କମେଣ୍ଟଟାକୁ ନୋଟିସ୍ କରିଥିଲି, ସ୍କ୍ରିନସଟ୍ ମାରିଥିଲି, ବାକି ମୁଁ ଭୁଲି ଯାଇଥିଲି ମୁଁ ସେଇ ଉପରେ ଭିଡ଼ିଓଟା। ତାପରେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ସେ କମେଣ୍ଟ କରିଛନ୍ତି, ସିଏ ହିଁ ବୋଧେ କମେଣ୍ଟ କରିଛନ୍ତି, ତ କଲେଜ ପିଲା ଗୋଟେ ନେଇପାରିବନି ବାଇକ୍, ତ ତା ଉପରେ ମୁଁ ଭିଡ଼ିଓ କରିଦେଲି। ଦେଖ, ଜାଣିପାରିଲ ଭାଇ ଯେ ନେଇପାରିବନି ଗୋଟେ କଥା। ଆଉ ଗୋଟେ ହେଲା ଭାଇ, ଗାଡ଼ି ଆଣିବ ମାନେ ତୁମ ଖାଇବା ଖର୍ଚ୍ଚ କି ବୁଲିବା ଖର୍ଚ୍ଚ ଭାଇ କମିଯିବ, ଏଇଟା ତୁମେ ଚିନ୍ତା କର। ସବୁ କିଛି ଆଗରୁ ଯେଟା ଏନ୍ଜୟ କରୁଥିଲ ସାଙ୍ଗମାନଙ୍କ ସାଙ୍ଗରେ, ବହୁତ ପଇସା ଖର୍ଚ୍ଚ କରି ଏନ୍ଜୟ କରି ଉଡ଼େଇ ଦେଉଥିଲ, ସେଟା ଆଉ ହେଇପାରିବନି ଭାଇ। ସେତେବେଳେ ଇଏ ନେବ ପଇସାଟା। ଆଉ ଯେଉଁମାନେ, ସିଧା କଥା ଭାଇ, ଖରାପ ଭାବନି, ଯେଉଁମାନେ ନଶେଡ଼ି ଅଛ, ଗଞ୍ଜେଡ଼ି ଅଛ ଭାଇ କହୁଛି, ସେମାନେ ଗାଡ଼ି ନେବନି। କି ପାଇଁ ନେବନି ଭାଇ? ଟୋଟାଲ୍ ମେଣ୍ଟେନାନ୍ସ ହେଇପାରିବନି। ତୁମେ ଯଦି ନଶେଡ଼ି ଗଞ୍ଜେଡ଼ି ଅଛ, ତାହେଲେ ଭାଇ ସିଆଡ଼େ କିଏ ଖର୍ଚ୍ଚ କରିବ? ବୁଝୁଛ ତ କଥାଟା? ସିଆଡ଼େ ଖର୍ଚ୍ଚଟା, ସିଆଡ଼େ ଯେଉଁ ଖର୍ଚ୍ଚଟା ହୁଏ, ସେଟା ଏପଟେ ଟାଣି ଆସିବ।
बात तो सही है।
ଗାଡ଼ିକୁ ଯଦି ସେ ନ ମେଣ୍ଟେନ୍ କର ଭାଇ, ବହୁତ ପ୍ରୋବ୍ଲେମ୍ ହେବ। ଗୋଟେ ପରେ ଗୋଟେ ଜିନିଷ ଖରାପ ହେବ, ଗୋଟେ ପରେ ଗୋଟେ ଜିନିଷ ଖରାପ ହେବ, ଇସ୍ୟୁ ହେବ। ଫାଷ୍ଟ ଆଗେ ହାତରେ ପଇସା ରଖ ଭାଇ ମାନେ, ଗାଡ଼ି କିଣ, ତାପରେ କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି କିଣିଲା ପରେ ଆରାମସେ ଦେଖି ଚାହିଁକି ଗାଡ଼ି କିଣିବ, କାହିଁକିନା ସୁପର ବାଇକ୍ର ବହୁତ କିଛି ପ୍ରୋବ୍ଲେମ୍ ହୁଏ। ମାନେ ପ୍ରୋବ୍ଲେମ୍ ମାନେ ପାର୍ଟସ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍। ସବୁ କୌଣସି ଗୋଟେ ଏମିତି ସୋରୁମ୍ ନାହିଁ ଇଣ୍ଡିଆ ଭିତରେ ଯେଉଁଟା ସାଙ୍ଗେ ସାଙ୍ଗେ ପାର୍ଟସ୍ ଆଭେଲେବୁଲ୍ ହେଇଯାଏ। ସବୁ ପାର୍ଟସ୍, ସବୁ ଜିନିଷ ଅର୍ଡ଼ର କରତେ ଭାଇ। ନର୍ମାଲି କେଟିଏମ୍ କଥା କହିଦେଉଛି, କେଟିଏମ୍ ତ ସୁପର ବାଇକ୍ ନୁହେଁ ନା। ଆମର 390 ପର୍ଯ୍ୟନ୍ତ ଆମର ଯେଉଁ ନର୍ମାଲି କଟକ, ଭୁବନେଶ୍ୱର ହଉ କି ବାରିପଦାରେ ଅଛି ଯେତିକି, ତ ସେଇଟା ତ ନର୍ମାଲି ବାଇକ୍ ନା, ନର୍ମାଲ ବାଇକ୍ ସବୁ ସ୍ପୋର୍ଟ ବାଇକ୍ ଗୁଡ଼ା। ତ ସେଇଗାର ପାର୍ଟସ୍ ଆରେଞ୍ଜ କଲା ବେଳକୁ ଦେଢ଼ ମାସ 2 ମାସ ଲାଗିଯାଉଛି, ବୁଝିପାରୁ ତ ଭାଇମାନେ? ତ ସେଇ ହିସାବରେ ଯଦି ଗାଡ଼ି କିଛି ଖରାପ ହେଲା, ଗାଡ଼ି କିଛି ଆକ୍ସିଡେଣ୍ଟ ହେଲା, ତାହେଲେ 6 ମାସ ପର୍ଯ୍ୟନ୍ତ ଆଖି ବନ୍ଦ କରିଦିଅ ଭାଇମାନେ। ଚୁପଚାପ ରୁହ, 6 ମାସ ପର୍ଯ୍ୟନ୍ତ ଆଖି ବନ୍ଦ କରିଦିଅ, ଆଉ କିଛି ଉପାୟ ନାହିଁ। ସେମାନେ ସମସ୍ତେ କହିବେ ଭାଇ ମାସେ ଭିତରେ ହେଇଯିବ, 2 ମାସ ଭିତରେ ହେଇଯିବ, ବାକି ଚାନ୍ସ ନାହିଁ। ସତ କଥା ଏଇଟା ଗଲା, ମୁଁ ଜାଣିଛି, ମୋ ସାଙ୍ଗକାର ହେଇଛି। ମାନେ ଆକ୍ସିଡେଣ୍ଟ ହଉ କି ନର୍ମାଲି ଟିକେ ଗାଡ଼ି ପଡ଼ିଯାଇଥିବ, କିଛି ହେଇଥିବ, ମାସେ 2 ମାସ ତାଙ୍କର ଜଗତେ ପଡ଼େ, 3 ମାସ 4 ମାସ ଜଗତେ ପଡ଼େ ପ୍ରାୟ। ଆଉ ଯଦି ଗାଡ଼ି ରିପେୟାରିଂ ଫିପେୟାରିଂ ନର୍ମାଲି ଟିକେ ଶିଖିଥିବ, ତାହେଲେ ତ ବହୁତ ବଢ଼ିଆ କଥା। ମୁଁ ମୋର ଶିଖିଛି, ସେଥିପାଇଁ ମୋ ଗାଡ଼ିକୁ ମୁଁ ଖୋଲିକି ପାଟ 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 ସବୁ କରିକି ସବୁ କିଛି କରିଦିଏ, ତ ମୋତେ ସେଥିପାଇଁ ସୁବିଧା ହୁଏ। ତାପରେ ତୁମେମାନେ ଦେଖ, ତୁମେ କିଣିପାରିବ ଯଦି ତୁମର ଇନକମ୍ ସୋର୍ସ ଅଛି ଯଦି, ତାହେଲେ ନିହାତି କିଣିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଭାବୁଛ ଭାଇମାନେ ମୁଁ କେମିତି ମେଣ୍ଟେନ୍ କରୁଛି, ମୋର ତ ବହୁତ ଇନକମ୍ ଥିବ ଭାବୁଥିବ, ଚାନ୍ସ ନାହିଁ। ମୋର ଇନକମ୍ ସୋର୍ସ ବହୁତ କମ୍। ମୋର ମେନ୍ କଥା ହେଲା ଚିହ୍ନା ପରିଚୟ ବି ବହୁତ ଅଛି। ମାନେ ଏକ୍ଜାମ୍ପଲ୍ ସୋରୁମ୍ ହଉ କି ଅଲଗା ଜିନିଷ ଉପରେ, ଟାୟାରଠୁ ଆରମ୍ଭ କରି ଗାଡ଼ି ଉପରେ ଯେତିକି ଦେଖୁଛ ସବୁ ଯୋଗାଡ଼ୁ ଯୋଗାଡ଼ୁ। ମାନେ କିଛି କହ ନା, ମୁଁ ସବୁ ମୋର ସବୁ ଚିହ୍ନା ପରିଚୟ ଅଛି, ମୋତେ ସବୁ କମ୍ ଦାମରେ ଟିକେ ପ୍ରୋଭାଇଡ଼ କରିଦିଅନ୍ତି। ମୁଁ ଆଉ ଯୋଗାଡ଼ ଫୋଗାଡ଼ ସବୁ କରିଦିଏ ଏଠୁ ସେଠୁ, ମୁମ୍ବାଇ ହଉ କି କନ୍ୟାକୁମାରୀ ହଉ କି ତାମିଲନାଡ଼ୁ ହଉ କି କର୍ଣ୍ଣାଟକ ହଉ, ସେଇଗାରେ ମୋର ସବୁ ଚିହ୍ନା ପରିଚୟ ଅଛି। ତ ସେଥିପାଇଁ ମୁଁ ସବୁ କମ୍ ଦାମରେ ସବୁ କରେ। ଆଉ କିଛି କିଛି ଜିନିଷ ଦେଖିପାରୁଥିବ ଯେଉଁଟାକି ମାନେ ଚିହ୍ନା ପରିଚୟ ନଥାଏ, ଯେଉଁଟାକି ମାନେ ରେଡ଼ିଏଟର ଗାର୍ଡ଼ ହେଲା, ଆମର ଗାଡ଼ିରେ ଦେଖିବାର ଲଗେଇଛି ସେଇଟା ଭାଇ ଚିହ୍ନା ପରିଚୟ ହେଲାଣି, ଯେଉଁଟାକି ମାନେ ରିଏଲରେ ମୋ ହିସାବରେ ଯଦି ମୁଁ ତାକୁ ଲାଗି ପଡ଼ିକି କରିଥାନ୍ତି, ସେଟାକୁ ଅତିରେ ଅତି ବେଶୀ 300-400 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏଇନା ଟାଇମ୍ରେ ଜାଣିପାରିନଥିଲି, ଏଇନା ମୁଁ ଜାଣିଛି ସେଇଟା କେମିତି କିସ କରାଯାଏ। ବାକି ସେତେବେଳେ ମୁଁ କିଣିଥିଲି 1800 ଟଙ୍କା ଦେଇକି, ଏଇଟା ବାଧ୍ୟରେ କିଣିଥିଲି କି ନା ଗୁଡ଼ି ଫୁଡ଼ି ସବୁ ଛାଟୁଥିଲା ରେଡ଼ିଏଟର ଉପରେ। ରେଡ଼ିଏଟର ଦାମ ନିହାତି ଥିବ 15-20 ହଜାର ଟଙ୍କା ନିହାତି ଥିବ କି ଏବଭ୍ ଥିବ, 20,000 ଟଙ୍କା ଉପରକୁ। ତ ସେଇଟାକୁ ସେଭ୍ କରିବା ପାଇଁ ମୋତେ 1800 ଟଙ୍କା ଦେଇକି ବାଧ୍ୟରେ ସେତେବେଳେ ଟାଇମ୍ରେ କିଣିବାର ଥିଲା। ବାସ୍, ଆଉ ଗୋଟେ ମାନେ କମି ଏଇନା ମୋତେ ଲାଗୁଛି ଏଇ ଗାଡ଼ି ଉପରେ ଯେ ହେଡ଼ଲାଇଟ୍ରେ ଲାଇଟ୍ଟା ଟିକେ କମ୍ ପଡ଼ୁଛି। ସେଇଥିପାଇଁ ମୁଁ ଏଇଟା ଦେଖିପାରୁଥିବ, ଫଗ୍ ଲାଇଟ୍ ଗୁଡ଼ା ଦୁଇଟା ଯାକ ଲଗେଇ ଦେଇଛି, ଯେଉଁଟାକି ମାନେ ଏମର୍ଜେନ୍ସି ଯେଠି ମୋତେ ଦରକାର ପଡ଼େ ସେଇଟା ମୁଁ ୟୁଜ୍ କରେ, ନହେଲେ ମୁଁ ୟୁଜ୍ କରେନି। କାହିଁକି ଯେଠି ସେଠି ୟୁଜ୍ କଲେ ମାନେ ଲୋକମାନେ ଗାଳି ଦେବେ କି ମାନେ ଡାଇରେକ୍ଟ ଲୋକମାନଙ୍କର ଆଖି ପଏଣ୍ଟରେ ପୁରା ପଡ଼େ। ହଉ, ସେ କଥା ଛାଡ଼ ଭାଇମାନେ। ତ ମୋ କହିବା, ଯେଉଁ ଭାଇ ମୋତେ କମେଣ୍ଟ କରିଛନ୍ତି, ତାପରେ ଭିଡ଼ିଓଟା ଦେଖିକିରି ତୁମେ ମୋତେ କୁହ ଯେ ତୁମେ ନେଇପାରବ ନା ନାହିଁ। ତୁମେ ଟିକେ କମେଣ୍ଟ କରି କୁହ, ତୁମ ପାଇଁ ଠିକ୍ଠାକ୍ ରହୁଛନ୍ତି। ତାପରେ ଯାହା ବି ଦରକାର, ଯେମିତି ଟାଇପ୍ର କିଛି ଭିଡ଼ିଓ ଦରକାର, ମୋତେ କହିବ ଭାଇ, ମୁଁ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଫାଙ୍କା ବି ରହୁଛି ଏବେ ଟିକେ, ଏଇନା ଜଷ୍ଟ ଟିକେ କିଛି ଦିନ ହେଲା ଫାଙ୍କା ହେଇଯାଇଛି, 2-3 ଦିନ ହେଲା ଫାଙ୍କା ହେଇଯାଇଛି। ଆଗକୁ ବି ଲାଗୁଛି 10-15 ଦିନ ଫାଙ୍କା ରହିଯିବି। ତ ସେଇ ଭିତରେ କହିବ, ମୁଁ ନିହାତି ଭିଡ଼ିଓ କରିଦେବି। ଆଉ ଗୋଟେ ଥିଲା ଭାଇ, ମୋର ସୋରୁମ୍ରୁ କେବେ ଚେନ୍ ସ୍ପ୍ରକେଟ୍ ମୁଁ କିଣି, କାହିଁକିନା ଫାଷ୍ଟ ଯେତେବେଳେ ଗାଡ଼ି ଦେଇଥିଲା ମୋତେ, ସେତେବେଳୁ ଥିଲା ମୋ ପାଖରେ। ସେତେବେଳୁ ରୋଲନ୍ ଲାଗିଛି, ଧୂଳି ହେଇଛି ଗାଡ଼ି। ତ ରୋଲନ୍ର ଚେନ୍ ସ୍ପ୍ରକେଟ୍ଟା ଲାଗିଛି, ଯେଉଁଟାକି ଆମର ରୋଲନ୍ର ମିଳେ 6025 ଟଙ୍କା କରି ପ୍ରାଇସ୍ ପଡ଼ୁଥିଲା। ମୁଁ ଚେନ୍ ସ୍ପ୍ରକେଟ୍ଟା ଲଗେଇଛି। ତାପରେ ଅଲରେଡ଼ି ଦେଖ ଭାଇ, ଯାହା ଗାଡ଼ି ଚଲେଇବ ମାନେ 10,000 କିଲୋମିଟର ହେଉ, 6-7 ହଜାର କିଲୋମିଟର ହେଉ କି 10,000 କିଲୋମିଟର, ତୁମ ଚେନ୍ ସ୍ପ୍ରକେଟ୍ ଚାଲିଯିବ, ଯେତେ ଯାହା ଯେମିତି ଚଲାଅ ଭାଇ। ସୁପର ବାଇକ୍ ମାନେ ପାୱାର ତ ହେଭି ଦେଇଥିବ, ତୁମେ ଏଇଟା ଜାଣିଥାଅ। ତ ସେଇ ହିସାବରେ ତୁମେ ମାନେ ଗେସ୍ କରିନିଅ ଭାଇ, କେତେ ଦିନ ଯିବ। ତାପରେ କୁଲେଣ୍ଟ ଫୁଲେଣ୍ଟ ରହିଲା, ଦୁନିଆରେ କ'ଣ ଚେଞ୍ଜେସ୍ ହେବ। ସେଇ ଭିତରେ ଗାଡ଼ିର ତୁମେ ଭାବୁଛ ସର୍ଭିସିଂ, ଟାୟାର ଫାୟାର ନର୍ମାଲ୍ ଚେଞ୍ଜ ହେବ। ସେଇ ଭିତରେ ଭାଇ ମୋର ଷ୍ଟାର୍ଟର ମୋଟର ବି ଖରାପ ହେଇଥିଲା, ଭାବୁଛ ତ ଭାଇ? ସେଇ ଭିତରେ ବହୁତ ଜିନିଷ ଖରାପ ହେବ, ଏତିକି ଜାଣିଥାଉ। ଖାଲି ତୁମେ ଭାବନି ଯେ ସର୍ଭିସିଂ, ଟାୟାର ଫାୟାର ଚେଞ୍ଜ କରିଦେଲେ ହେଇଯିବ। ନା ନା, ସେଇଟା ସବୁଠୁ ଭୁଲ ଧାରଣା। ସେଇ ଭିତରେ ତୁମର ବହୁତ ଜିନିଷ ଖରାପ ହେବ। ମୋର ସେମିତି ଭିତରେ ବହୁତ ଜିନିଷ, ଷ୍ଟାର୍ଟର ମୋଟରଟା ସବୁଠୁ ବଡ଼ ଜିନିଷ ମୋର ଖରାପ ହେଲା। ସ୍ପାର୍କ ପ୍ଲଗ୍ର ଇଗ୍ନିସନ୍ କଏଲ୍ ଚାରିଟା ଯେଉଁଠୁ ସବୁଠୁ ବଡ଼ ଖର୍ଚ୍ଚ ହେଇଥିଲା, ଯେଉଁଟା ମାନେ 16,000 ନା 17,000 ଟଙ୍କା ଲଗେଇଲି ମୁଁ ସେ ଇଗ୍ନିସନ୍ କଏଲ୍ ଗୁଡ଼ା ଚାରିଟା। ସେ ବି ତାପରେ ଲଗେଇଲା ବେଳେ ଫାଟିଲା ବୋଲି ମୁଁ ଜାଣିଲି ଯେ ତାର ବେନେଲିର ଯେଉଁଟା କମ୍ପାନୀ ତରଫରୁ ଆସେ, ସେଟା ପ୍ଲାଷ୍ଟିକ୍ର ଆସେ। ମୁଁ ତାପରେ ଆଫ୍ଟର ମାର୍କେଟ ଲଗେଇଲି, ଯେଉଁଟାକି ମାନେ ଷ୍ଟିଲ୍ଟା ତା ଉପରେ ଥାଇ। ତୁମେ ୟା ପୂର୍ବରୁ ଭିଡ଼ିଓରେ ଖୋଜିଦେବ ସେଇଟା ତଳକୁ, କିଛି କିଛି 3-4 ମାସ ତଳୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଦେବ ସେଇଟା। ତ ଇଗ୍ନିସନ୍ କଏଲ୍ ମୋ ଚାରିଟା ଚେଞ୍ଜ ହେଇଥିଲା, ଚାରିଟାର ଦାମ ହେଉଛି 16,000 ଟଙ୍କା କି 17,000 ଟଙ୍କା ପଡ଼ିଯିବ। ତାପରେ ମୁଁ ସ୍ପାର୍କ ପ୍ଲଗ୍ ବି ଚେଞ୍ଜ କଲି। ସ୍ପାର୍କ ପ୍ଲଗ୍ ଭାଇ ଗୋଟେ କଥା ହେଲା, କମ୍ପାନୀ ଦିଏ ଏନ୍ଜିକେର, ମୁଁ ବି ୟା ପରେ ଏନ୍ଜିକେର ହିଁ ଲଗେଇଥିଲି। କି ପାଇଁ ନା ଏନ୍ଜିକେର ଲଗେଇବ ସବୁଠୁ ଭଲ। କମ୍ପାନୀ ଦେଇଥିଲା ସେଇଟା, ଗାଡ଼ିଟା ବସି ବସିକା ରହି ରହିକା ମୋର କ'ଣ ସ୍ପାର୍କ ପ୍ଲଗ୍ ଟିକେ ଖାଲି ଡିଫେକ୍ଟିଭ୍ ହେଇଯାଇଥିଲା। ତ ସେଥିପାଇଁ ରନିଂ କମ୍ ହୁଏ ନା, ସେଇଥିପାଇଁ। ତାପରେ ମୁଁ ଏଥର ଯେତେବେଳେ ଡେଲି ଡେଲିକା ଗାଡ଼ି କାଢ଼ୁଛି, ସେତେବେଳେ ମୁଁ ଭାବିଲି ଠିକ୍ ଅଛି, ସ୍ପାର୍କ ପ୍ଲଗ୍ ବି ଚେଞ୍ଜ କରିଦେବା, ତାର ପରଫର୍ମାନ୍ସଟା ଟିକେ ବଢ଼ିବ, ବେଟର୍ ଲାଗିବ। ଆଉ ଏନ୍ଜିକେର ସବୁବେଳେ ସବୁବେଳେ ହାଇ ପରଫର୍ମାନ୍ସ ଜିନିଷ ଲଗେଇବ, ଏୟାର ଫିଲ୍ଟର ହଉ କି ସ୍ପାର୍କ ପ୍ଲଗ୍ ହଉ କି ଇଞ୍ଜିନ୍ ଅଏଲ୍ ହଉ, ସବୁବେଳେ ହାଇ ଲଗେଇବ। ଲଗେଇଲେ ପକେଇଲେ କି ହେବ ନା, ଇଞ୍ଜିନ୍ ଅଏଲ୍ଟା ପରଫର୍ମାନ୍ସଟା ଭଲ। ଯେମିତିକି ଏକ୍ଜାମ୍ପଲ୍, ମୋର 5000 କିଲୋମିଟର ପ୍ଲସ୍ ହେଲାଣି, ତାପରେ ମୋର ଇଞ୍ଜିନ୍ ଅଏଲ୍ ଚେଞ୍ଜ ମାଗିନି। କି ପାଇଁ ଇଞ୍ଜିନ୍ ଅଏଲ୍ଟା କାଢ଼ିକି ଦେଖିଥିଲି ଯେ ଯେମିତି କମ୍ପାନୀ ଦେଇଥିଲା, ତାର ଟିକେ ଜଷ୍ଟ କଳା କଳା ହେଇଛି, ଗ୍ରୀନ୍, ଏବେ ବି ଗ୍ରୀନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ବୁଝି ଯାଇଥିବ ଯେ କେମିତି କିସ ମେଣ୍ଟେନାନ୍ସ ପଡ଼ୁଛି, କେମିତି କିସ ନେଇପାରିବ ନା ନାହିଁ। ତ ଟିକେ ନିହାତି ନେଇପାରିବ। ବାକି ଆଗରୁ ଯେତେବେଳେ କେଟିଏମ୍ଟା ଥିଲା, ସେତେବେଳେ ବ୍ୟାକଅପ୍ ପାଇଁ କିଛି ଦରକାର ନଥିଲା, କାହିଁକିନା ମୋ ପାଖରେ ପଇସା ଥିଲା। ତ ଏବେ ହିଁ ଯାହା ବ୍ୟାକଅପ୍ ପାଇଁ ମୋତେ ପଇସା ଦରକାର, ଯେଉଁଟାକି ମାନେ ୟା ପଛରେ ସବୁ କିଛି ମୋର ଚାଲିଯାଇଛି। ତ ୟା ପଛରେ ଦେଖ, ତୁମେ ଯେମିତି ଖର୍ଚ୍ଚ କରିବ ସେମିତି ଏନ୍ଜୟ କରିବ। ସତ କଥା ଭାଇ, ତୁମେ 3 ଲକ୍ଷ ଖର୍ଚ୍ଚ କଲେ 3 ଲକ୍ଷ କେଟିଏମ୍ 390 ଧରିନିଅ, ସିଙ୍ଗଲ ସିଲିଣ୍ଡର। ତୁମେ ଯଦି 8 ଲକ୍ଷ ଖର୍ଚ୍ଚ କରିବ, ଡାଇରେକ୍ଟ ପୁରା ବାହାରିଲା ଏଇଟା ଇନଲାଇନ୍ ଫୋର୍ ସିଲିଣ୍ଡର, 86 BHP ପାଇବ, ଲୁକ୍ ବି ବେଟର୍ ପାଇବ। ବୁଝୁଛ ତ ଭାଇ? ତ ସେ ଯେମିତି ଇନଭେଷ୍ଟ କରିବ ସେମିତିକା ତୁମକୁ ମିଳିବ ଜିନିଷ। ତ ସେଇ ଟାଇପ୍ର ମୁଁ ମୋର ଏତିକି ଇନଭେଷ୍ଟ କରିପାରିଲି, ମୋ ପାଖରେ ଆଉ ଔକାତ ହିଁ ଥିଲା, ମାନେ ମୋର ସେତିକି ହିଁ ଥିଲା। ତ ସେଥିପାଇଁ ମୁଁ ମୋର ପାଇଲି ଏଇଟା। ମୋର ଏମିତି ବି ଇଚ୍ଛା ବି ଥିଲା, ମୁଁ ଯେତେବେଳେ ଗାଡ଼ି କିଣିବି, କେଟିଏମ୍ ଥିଲା, ତା 2 ବର୍ଷ ପୂର୍ବରୁ ମୋର ଇଚ୍ଛା ଥିଲା ଯେ ଗୋଟେ ବେନେଲି ନେବି, ବେନେଲି ନେବି। ମୋର ବହୁତ ଇଚ୍ଛା ଥିଲା, କାହିଁକିନା ମୁଁ ୟା ପୂର୍ବରୁ ୟା ଉପରକୁ ଉଠି ପାରିବିନି ଜାଣିଛି। ମୋ ପାଖରେ 10-15 ଲକ୍ଷ ଟଙ୍କା ନାହିଁ ଯେ 10R ନେଇ ଆସିବି, 6R ନେଇ ଆସିବି କି Z900 ନେଇ ଆସିବି। ମୋର ଭାଇ ଯେତିକି ପଇସା ହେଲା ମୁଁ ସେତିକି ଆଣିଲି। ଆଉ ଗୋଟେ କଥା, ମୁଁ ଦେଖି ଚାହିଁ ଆଣିଛି। Z900 ଆଣିଥିଲେ, ଅଲଗା ବାଇକ୍ ଆଣିଥିଲେ, ମୁଁ ତାକୁ ମେଣ୍ଟେନ୍ କରିପାରିଥିଲି। ଏଇ ଯେ ତୁମେ ଦେଖୁଛ ଭାଇ, ପ୍ରାୟ ମୁଁ ଯେତେବେଳେ ଇଚ୍ଛା ହେଲା ଗାଡ଼ିଟା କାଢ଼ି ନେଲି, ସପ୍ତାହରେ ଥରେ ଦୁଇଥର କାଢ଼େ। G900 ନେଇଥିଲେ କି 10R ଫେନାର୍ କି ଅଲଗା କିଛି ବି ଗାଡ଼ି ଯଦି ମୁଁ କଷ୍ଟ ମଷ୍ଟରେ ବହୁତ କଷ୍ଟ ନେଇଥାନ୍ତି, ବାକି ମେଣ୍ଟେନ୍ କରିପାରିତିନି କି ଜାଣିଥାଉ, ମେଣ୍ଟେନ୍ ହେଇପାରିତାନି। ତୁମେ ଦେଖୁଛ ଯେ ଭିଡ଼ିଓ କଥା, ତୁମେ ଯଦି କମେଣ୍ଟ କରିଦେଲ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ କଥା ପଳେଇ ଆସିଲି, ସେଇଟା ହେଇପାରିତାନି, କାହିଁକିନା ମୋ ପାଖରେ ପଇସା, ମୋ ସବୁ ଜିନିଷର ପଇସା ଦରକାର ଭାଇ। ତ ସେଇଟା ହେଲା, ଏଇନା ମୋର କମ୍ ଖର୍ଚ୍ଚ ଏଇଟା ଟିକେ ହୁଏ, ମାନେ ଅଲଗା ସୁପର ବାଇକ୍ ହିସାବରେ ଟିକେ କମ୍ ଖର୍ଚ୍ଚ। ଏମିତି ବି ଭାବନି ଯେ ବହୁତ ଶସ୍ତାରେ ନିପଟିଯିବ, ଚାନ୍ସ ନାହିଁ ଭାଇ। ମୁଁ ସିନା ମୋ କାମ ଶିଖିଛି ଗାଡ଼ି ଉପରେ, ଯେ ଜାଣିଛି କେଉଁ ଜାଗାରେ କେଉଁ ଜିନିଷଟା ମିଳିବ, କେଉଁଠୁ ଅର୍ଡ଼ର କଲେ କେଉଁ ଜିନିଷଟା ମିଳିବ, ଟିକେ ଠିକ୍ ରେଟ୍ରେ ଭଲ ଜିନିଷ ମିଳିବ। ତ ସେଇଟା ହେଲା କଥା। ତ ତୁମେମାନେ ଯିଏ ଫାଷ୍ଟ ସୁପର ବାଇକ୍ ନେବ, ସେ ୱାନ୍ ଇୟର୍ ପର୍ଯ୍ୟନ୍ତ କିଛି ଜାଣିପାରିବନି, ତାପରେ ସବୁ ଜାଣିପାରିବ। ତ ସେଇଥିପାଇଁ ମୁଁ କହିଦେଉଛି ଭାଇମାନେ, ତ ଦେଖି ଚାହିଁ ଗାଡ଼ି ନିଅ ଭାଇ, ମାନେ ଫ୍ୟୁଚର୍ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ବାସ୍ ସେତିକିଟା ମୁଁ କହୁଛି, ଆଉ କିଛି। ତ ଠିକ୍ ଅଛି ଭାଇ, ତୁମେ ବୁଝି ଯାଇଥିବ। ଆଉ କିଛି ଯଦି ଡାଉଟ୍ ଅଛି ଭାଇ, କମେଣ୍ଟ କରି କହିବ, ମୁଁ ନିହାତି ତୁମର ଡାଉଟ୍ର କ୍ଲିୟର୍ କରିବି। ତ ଠିକ୍ ଅଛି, ଆଜିକା ପାଇଁ ଏତିକି ଏଇଠି ରହିଲା ଭାଇ ମାନେ ଭିଡ଼ିଓଟା। ତ ଠିକ୍ ଅଛି, ଟାଟା, ଟେକ୍ କେୟାର ଭାଇମାନେ, ରହୁଛି।